ଭୁବନେଶ୍ୱର ଅକ୍ଷରଭୂମି ନିକଟରେ ହେବ ଓଡ଼ିଆ ଅସ୍ମିତା ଭବନ। ଓଡ଼ିଶାର କଳା ସଂସ୍କୃତିର ମୁକସାକ୍ଷୀ ହେବ ଅସ୍ମିତା ଭବନ। ଦେଶ ବିଦେଶର ପର୍ଯ୍ୟଟକ ଏଠାକୁ ଆସିବେ, ଓଡ଼ିଶା ରୂପରେଖକୁ ଏଠାରେ ଦେଖିପାରିବେ, ଓଡ଼ିଶାର କଳା ସଂସ୍କୃତିର ଝଲକକୁ ଅତି ନିକଟରୁ ଜାଣିପାରିବେ। ଏହା ପୂର୍ବରୁ ଓଡ଼ିଆ ଭାଷାକୁ ଡିଜିଟାଲରେ ସକ୍ରିୟ କରିବାର ଆବଶ୍ୟକତା ରହିଛି। ଓଡ଼ିଆ ଭାଷାର ପ୍ରସାର ଅଧିକ ପ୍ରଚାର ହେବ ଜରୁରୀ ରହିଛି। ଓଡ଼ିଶା ଲୋକକଳା ଲୋକ ସଂସ୍କୃତିକୁ ପୁଣି ଉଜ୍ଜୀବିତ କରାଯିବ। ଓଡ଼ିଆ ସଂସ୍କୃତି ବିଭାଗକୁ ଆହୁରି ସୁଦୃଢ଼ କରାଯିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ ଆଜି ଭୁବନେଶ୍ୱରରେ କଲଚରାଲ ରିପୋର୍ଟରଙ୍କ ସହ ଆଲୋଚନା କରି ସଂସ୍କୃତି ବିଭାଗର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ ମନ୍ତ୍ରୀ। କହିଥିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବିକାଶ ନିମନ୍ତେ ପଦକ୍ଷେପ ନିଆଯିବ। ଯାତ୍ରା ଜଗତରେ ଶାଳୀନତାପୂର୍ଣ୍ଣ ନୃତ୍ୟ ପାଇଁ ଏକ ସ୍ୱତନ୍ତ୍ର ନିୟମର ଆବଶ୍ୟକତା ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଗତ କରୋନା ଠାରୁ ସଂସ୍କୃତି ବିଭାଗ ଏକ ପ୍ରକାର ଶୋଇପଡ଼ିଥିବା ବେଳେ ପୁଣି ଥରେ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ୁଛି। ଏଥିପାଇଁ ସାମ୍ବାଦିକଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଛନ୍ତି ମନ୍ତ୍ରୀ।